ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ଅନ୍ତର୍ଗତ ଗୋପାଳପୁର ଇଦ୍ରାକ୍ଷପୁର ଗ୍ରାମରେ ଦ୍ୱିତୀୟ ଦିନର ଶୋଭାଯାତ୍ରାରେ ମହାପ୍ରଭୁ ଭକ୍ତଙ୍କ ଗହଣରେ ପୁଣି ଆରମ୍ଭ କଲେ ଦିବ୍ୟ ଲୀଳା। ଶଙ୍ଖ, ଘଣ୍ଟ, ଘଣ୍ଟା, ମୃଦଙ୍ଗ, କରତାଳ ବାଦନରେ ମୁଖରିତ ହେଲା ଗାଁ ଦାଣ୍ଡ।
ଆମ ଗାଁକୁ କାଳିଆ ସାଆନ୍ତେ ଆସିଛନ୍ତି, ମୁଁ ବହୁତ ଖୁସି ଅଛି। ସକାଳୁ ଠାକୁରଙ୍କ ପାଇଁକି ଫୁଲ ଗୁନ୍ଥିକି, ଛୁଆଙ୍କୁ ସଜ କରି, ରାଧାକୃଷ୍ଣ କରିକି ପୁରା ରେଡ଼ି କରିଛନ୍ତି। ଆମ ଗାଁର ଲୋକମାନେ ସମସ୍ତେ ଚିତା ମୁର୍ଜ ଫୁର୍ଜ ପକେଇକି ସମସ୍ତେ ରେଡ଼ି ଅଛନ୍ତି। ଆମେ ପ୍ରତ୍ୟେକ ବର୍ଷ ଗାଁକୁ ଜଗନ୍ନାଥଙ୍କୁ ଦେଖିବା ପାଇଁ ପୁରୀ ଯାଉ, କିନ୍ତୁ କାଳିଆ ସାଆନ୍ତ ଆମକୁ ଦେଖିବା ପାଇଁ ଆଜି ଆସିଛନ୍ତି ଆମ ଗାଁକୁ। ତେଣୁ ଆମେ ବହୁତ ଖୁସି ଅଛୁ। ଜୟ ଜଗନ୍ନାଥ।
ଆଜି ଆମ ଗାଁକୁ କାଳିଆ ଠାକୁର ଆସିଛନ୍ତି, କାଲିଠୁ ଆମକୁ ନିଦ ନାହିଁ, ଆମେ ବହୁତ ଖୁସି। ନା କେମିତି ଆସିବୁ ବୋଲି 12ଟା ବେଳଠୁ ଆସି ସେଠି ବସିଛୁ, ଠାକୁର କେତେବେଳେ ଆସିବେ। କାଳିଆ ଛଡ଼ା ମୋର କେହି ନାହିଁ, ମୁଁ କାଳିଆ ବିନା ବଞ୍ଚି। କାଳିଆ ହିଁ ମୋର ସର୍ବସ୍ୱ। ମୁଁ ସବୁବେଳେ ସେଇ କାଳିଆକୁ ଡାକେ, ଯେତେବେଳେ ବି ଚାହେଁ ତା ପାଖକୁ ଯାଇପାରେ, ସେ ମୋତେ ନେଇଯାଏ। ସେ ଭିଡ଼ରେ ବି ମୁଁ ପ୍ରଭୁଙ୍କ ଦର୍ଶନ କରେ। ଏବେ ଯାଇଥିଲି 15 ଦିନ ହେଲା। ତେଣୁ କାଳିଆ ଛଡ଼ା ମୋର ଗତି ନାହିଁ। କାଳିଆ ହେଉଛି ମୋର ଜୀବନର ସର୍ବସ୍ୱ।
କାଳିଆ ଠାକୁରଙ୍କୁ ପାଖରେ ପାଇ ଭାବବିହ୍ୱଳ ହେଲେ ଇଦ୍ରାକ୍ଷପୁର ଓ ଗୋପାଳପୁରର ଗ୍ରାମବାସୀ। ଗାଁର ଗଳିକନ୍ଦି ଦେଇ ଠାକୁର ଯାଉଥିବା ବେଳେ ସ୍ଥାନେ ସ୍ଥାନେ ମାଆମାନେ ଦାଣ୍ଡ ଦୁଆରେ ଲିପାପୋଛା କରି ବସାଇଥିଲେ ପୂର୍ଣ୍ଣ କଳସ।
ଜଗନ୍ନାଥ, ଜୟ ଜଗନ୍ନାଥ। କାଳିଆ ସାଆନ୍ତକୁ ଜୟ। କାଳିଆ ସାଆନ୍ତେ ଆମ ବଡ଼ ଦାଣ୍ଡକୁ ଆସନ୍ତୁ, ମହାଲକ୍ଷ୍ମୀ କତିକି ଆସନ୍ତୁ। କାଳିଆ ସାଆନ୍ତେ ଆସନ୍ତୁ, ଆସନ୍ତୁ କାଳିଆ ସାଆନ୍ତେ, ଆମେ 12ଟା ବେଳୁ ଆପଣଙ୍କୁ ଅପେକ୍ଷା।
ଭୋଗ ଓ ଆଳତି ଥାଳି ଧରି ମହାପ୍ରଭୁଙ୍କୁ ବନ୍ଦାଇ ଭକ୍ତମାନେ ପାଉଥିଲେ ଅଶେଷ ଆନନ୍ଦ। ଗାଁର ଝିଅ ବୋହୂମାନେ ସୁନ୍ଦର ସୁନ୍ଦର ଝୋଟିଚିତା ପକାଇ ଠାକୁରଙ୍କୁ ସ୍ୱାଗତ କରୁଥିଲେ।
ଆମ ଗାଁକୁ ଠାକୁର ଆସିଛନ୍ତି, ବହୁତ ଖୁସି ଲାଗୁଛି ଆମକୁ। ଏତେ ବଡ଼ ସୌଭାଗ୍ୟ ଆମର, ଆମ ଗାଁକୁ ଠାକୁର କାଳିଆ ସାଆନ୍ତ ଆସିଛନ୍ତି। ଲିପା ପୋଛା ବି କରିଛୁ, ତାପରେ ଦାଣ୍ଡ ଦ୍ୱାର ସବୁ ଓଳେଇ ଝୋଟି ପକେଇଥିଲୁ, ସବୁ କରିଥିଲୁ ଆଜ୍ଞା।
ପ୍ରାର୍ଥନା ଟିଭିକୁ କ'ଣ କହିବେ ତାର ଏଇ ଯୋଉ ପ୍ରୟାସ?
ଧନ୍ୟବାଦ ପ୍ରାର୍ଥନା ଚ୍ୟାନେଲକୁ, ଧନ୍ୟବାଦ। ଟିଭିରେ ବି ଆମେ ଦେଖିପାରୁଛୁ, ଆମ ଗାଁକୁ ବି ଆସୁଛନ୍ତି ଠାକୁର, ଆମର ବଡ଼ ସୌଭାଗ୍ୟ।
ଅନ୍ୟପଟରେ ଠାକୁରଙ୍କ ପଟୁଆରରେ ସ୍ଥାନ ପାଇଥିଲା ଲଉଡ଼ି ଖେଳ। ସମସ୍ତେ ଏକାକାର, ସମସ୍ତେ ଥିଲେ ଜଗନ୍ନାଥ ମନସ୍କ। ସବୁରି ତୁଣ୍ଡରୁ ଝରି ପଡ଼ୁଥିଲା ମହାପ୍ରଭୁଙ୍କ ଗୁଣକୀର୍ତ୍ତନର ସ୍ୱର।
ବହୁତ ଖୁସି, ବହୁତ ଖୁସି। ଆମେ ମୁର୍ଜା ଫୁର୍ଜା ପକେଇ ପୁରା ଭାରି ଖୁସି। କାଲିଠାରୁ ଭାରି ଖୁସି ଆମେ ଆସିବେ ବୋଲିକି।
କ'ଣ ଭାବିଥିଲେ କାଳିଆ ସାଆନ୍ତଙ୍କୁ ଜଣେଇବେ ବୋଲି?
ଆଉ ଜଣେଇବୁ, ଆମ ଦୁଃଖ ସବୁ ଜଣେଇବୁ, ଆମ ଖୁସି, ଆମ ସେ ଗାଁ ଲୋକଙ୍କ ଖୁସି, ସମସ୍ତଙ୍କ ଖୁସି, ଭବିଷ୍ୟତ ଖୁସି ଆମେ ସବୁ ଜଣେଇବୁ। ଆମର ସବୁ ପ୍ରକାର ତ ରୋଗ ବୈରାଗ ଆଉନି ନା, ଆମେ ଠାକୁରଙ୍କୁ ସବୁ ଜଣେଇବୁ।
ଯାହା ଆଉ ପ୍ରାର୍ଥନା ଚ୍ୟାନେଲ ତରଫରୁ ଏସବୁ ଆମ ପାଇଁ ହେଉଛି, ଆମେ ବହୁତ ଖୁସି ସମସ୍ତେ।
ତରଫରୁ ଆସିଛନ୍ତି ଆଜି ଠାକୁର ଆମ ଗାଁକୁ, ବହୁତ ଖୁସି ଲାଗୁଛି। ଆଉ ଠାକୁରଙ୍କର ସମସ୍ତଙ୍କ ପାଇଁ ମଙ୍ଗଳ କରନ୍ତୁ, ସମସ୍ତଙ୍କ ଦେହ ମୁଣ୍ଡ ଭଲ ରଖନ୍ତୁ, ମୁଁ ଏତିକି କହୁଛି।
4.5 କୋଟିର ମଉଡ଼ମଣି ଜଗନ୍ନାଥ, ଶ୍ରୀ ଜଗନ୍ନାଥ ଆମ ଗାଁକୁ ଆଜି ଆସିଛନ୍ତି। ସେଥିପାଇଁ ଆଜି ଆମେ ବହୁତ ଖୁସି। ଆଉ ପ୍ରଭୁଙ୍କୁ ଆମ ପାଖରେ ପାଇକି ଆମେ ବହୁତ ଉତ୍ସାହିତ। ଆଉ ପୁରପଲ୍ଲୀରୁ ସବୁ ଲୋକମାନେ ଭେରିକି ଆସିଛନ୍ତି, କେମିତି ଠାକୁରଙ୍କୁ ଦେଖିବେ ଆଉ ଜଗନ୍ନାଥଙ୍କର ସ୍ପର୍ଶ ପାଇବେ। ସେଥିପାଇଁ ଆମେ ବହୁତ ଖୁସି। ଆମ ଗାଁକୁ ଆସିଛନ୍ତି, ବହୁତ ଖୁସି।
ସଞ୍ଜ ନଇଁ ଆସିଲା, ସରିଲାନି ଶୋଭାଯାତ୍ରା। ମା ବଟମଙ୍ଗଳାଙ୍କ ପୀଠରେ ପଣ୍ଡିତ ସୂର୍ଯ୍ୟନାରାୟଣ ରଥଶର୍ମା ଆରମ୍ଭ କଲେ ମହାପ୍ରଭୁଙ୍କ ଦିବ୍ୟ କଥା।
बोले जगन्नाथ भगवान की
ଜୟ।
ହରି ଓମ୍। ଶ୍ରୀମାନ ମହାଗଣାଧିପତୟେ ନମୋ ନମଃ। ଓଁ ବାଣୀ ହିରଣ୍ୟଗର୍ଭାୟ ନମୋ ନମଃ। ଓಂ ଶ୍ରୀं ଜଗନ୍ନାଥାଦି ଚତୁର୍ଧାମୂର୍ତ୍ତୟେ ନମୋ ନମଃ। ଓಂ ଗ୍ରାମଦେବତାଭ୍ୟୋ ନମୋ ନମଃ। ଓଁ ମାତୃପିତୃଚରଣକମଳେଭ୍ୟୋ ନମୋ ନମଃ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାଳିଆ ସାଆନ୍ତ ମହାପ୍ରଭୁ ଶ୍ରୀ ଶ୍ରୀ ଜଗନ୍ନାଥଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଏ ଅକିଞ୍ଚନର ଅନନ୍ତ କୋଟି ଦଣ୍ଡବତ ପ୍ରଣାମ ମଣିମା, ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟମଣେ ନମଇ ତାହାଙ୍କ ଚରଣେ, ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରୀ। ଉପସ୍ଥିତ ଥିବା ସମସ୍ତ ସଜ୍ଜନ ଗୁରୁଜନ ମା ଭାଇ ଭଉଣୀ ସମସ୍ତଙ୍କର ଚରଣାରବିନ୍ଦ ଯୁଗଳରେ ଏ ଅକିଞ୍ଚନ ସୂର୍ଯ୍ୟନାରାୟଣର କୋଟି କୋଟି ଦଣ୍ଡବତ ପ୍ରଣାମ, କୋଟି କୋଟି ଦଣ୍ଡବତ ପ୍ରଣାମ। ହରି ଅମଳ କମଳ ଦଳ ଲୋଚନ ହେ, ହରି ଅମଳ କମଳ ଦଳ ଲୋଚନ ହେ, ଭବ ମୋଚନ ତ୍ରିଭୁବନ, ଭବ ମୋଚନ ତ୍ରିଭୁବନ ଭୁବନ ନିଧାନ ଜୟ ଜଗଦୀଶ ହରେ ହରେ ହରେ, ଜୟ ଜଗଦୀଶ ହରେ। ବୋଲ ଜଗନ୍ନାଥ ଭଗବାନ କି ବୋଲ ଆନନ୍ଦ ଏକ ବାର
ଜୟ। ହରି ବୋଲ, ହରି ବୋଲ।
କାଳିଆ ସାଆନ୍ତଙ୍କର ଏ ଯୋଉ ଅପୂର୍ବ ନେତ୍ର, ସେ ପରମ ପବିତ୍ର ପଦ୍ମ ପଦ୍ମାକ୍ଷ ମଧ୍ୟରେ କଳା ଭ୍ରମର ଘୁରୁଛି। ସେ କଳା ଭ୍ରମର ଗୁଁ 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 ଗୁଣୁ ଶବ୍ଦ କରି ଭ୍ରମଣ କରୁଛି, ନାଦ ବ୍ରହ୍ମ ଶବ୍ଦ ସୃଷ୍ଟି କରୁଛି ଏବଂ ସେ କଳା ଭ୍ରମର ସମସ୍ତଙ୍କୁ ଆକର୍ଷିତ କରୁଛି। ଜଗନ୍ନାଥଙ୍କ ପାଖକୁ ଗଲେ କିଏ ତାଙ୍କର ମହାବାହୁକୁ ଦେଖୁଛି ନା ଶ୍ରୀଚରଣଙ୍କୁ ଦେଖୁଛି? ମୁହଁ ପଡ଼ିଗଲା ଅପୂର୍ବ ନେତ୍ର ଉପରେ। ଠଣ ସୁନ୍ଦର ଠାର ଠକାର ନୟନର ଠକେ କେ ବା ରନ୍ତି ହିତା ବାରୀ। ଅପୂର୍ବ ନେତ୍ର, ସେ ନେତ୍ରକୁ ଅନେଇ ଦେଲେ ସେ ଠାରି ଦେବେ। କଣ ଗୋପାଳପୁର ଇଦ୍ରାକ୍ଷପୁରରୁ ଆସିଛ ନା? ସମସ୍ତଙ୍କର ସେ ନା ଘର ସବୁ ଜାଣିଛନ୍ତି। ସେ ଜଗନ୍ନାଥଙ୍କର ଆଖି ହିଁ ଆମକୁ ଆକର୍ଷଣ କରି ଆଣିଛି। ସେ ଅପୂର୍ବ ନେତ୍ର ଯେପରି ସେଇ ତାଙ୍କ ସହିତ ନିତ୍ୟ ସମ୍ପର୍କ ସ୍ଥାପନ କର ପିଲାମାନେ। ଜୀବନରେ ଜନ୍ମ ନେଇଛେ, ମୃତ୍ୟୁ ସୁନିଶ୍ଚିତ। ତେଲ ଲୁଣ ସଂସାର ଭିତରେ ଆମେ ସଂସାରୀ ମନୁଷ୍ୟ। ଦୁଃଖ ସୁଖ ଭଲ ମନ୍ଦ କାମ କ୍ରୋଧ ଲୋଭ ମୋହ ସବୁ ଭିତରେ ରହି ଭଗବାନଙ୍କର ଚରଣାରବିନ୍ଦରେ, କାଳିଆ ସାଆନ୍ତଙ୍କର ଚରଣାରବିନ୍ଦରେ ସମର୍ପିତ ହେବା, ଏହା ହିଁ ମୂଳ ମନ୍ତ୍ର। ଏବଂ ସେଥିପାଇଁ ଦ୍ରବ୍ୟର ଦରକାର ନାହିଁ, ପଇସାର ଦରକାର ନାହିଁ। ଘରେ ଘରେ ଜଗନ୍ନାଥ ଚେତନା ଜାଗରଣ ଉଦ୍ଦେଶ୍ୟରେ ପ୍ରତ୍ୟେକଙ୍କର ଓଡ଼ିଆଙ୍କର ହୃଦୟ ଭିତରେ ଆମ ଜଗନ୍ନାଥ କ'ଣ, ଆମ ସଂସ୍କୃତି କ'ଣ, ଆମ ପରମ୍ପରା କ'ଣ, ତାହାକୁ ଚେତନ କରିବା ପାଇଁ, ତାଙ୍କୁ ଜଣେଇବା ପାଇଁ, ତାଙ୍କୁ ବୁଝେଇବା ପାଇଁ ଆଜି କାଳିଆ ସାଆନ୍ତେ ଗାଁ ଗାଁରେ ବୁଲୁଛନ୍ତି। ସର୍ବସ୍ୟ ଛାଡ଼ି ଦିଅନ୍ତୁ ପିଲେ, କେବଳ ତାଙ୍କରି ଚରଣାରବିନ୍ଦରେ ସମର୍ପିତ ହୁଅନ୍ତୁ ଏବଂ ନିତ୍ୟ ସମ୍ପର୍କ ସ୍ଥାପନ କରନ୍ତୁ। ଆମେ ତାଙ୍କ ସହିତ ସୁସମ୍ପର୍କ ସ୍ଥାପନ କରିବା ଆବଶ୍ୟକତା ରହିଛି। ଆଜି ଏକାଦଶୀ, କାଲି ଦ୍ୱାଦଶୀ, କାଲି କାର୍ତ୍ତିକ ମାସ, କାଲି ମାର୍ଗଶିର ମାସ। ଦିନେ ଅଧେ କଲେ ହବନି, ପ୍ରତ୍ୟେକ ଦିନ ଏହା ହିଁ ଆମର ନିତ୍ୟ କର୍ମ। ମନୁଷ୍ୟ ପାଖରେ ତିନୋଟି କର୍ମ ଥାଏ, ଗୋଟିଏ ନିତ୍ୟ କର୍ମ, ଗୋଟିଏ ନୈମିତିକ କର୍ମ, ଗୋଟିଏ କାମ୍ୟ କର୍ମ। ନିତ୍ୟ କର୍ମ ପ୍ରାତ ସମୟରୁ ଶଯ୍ୟା ତ୍ୟାଗରୁ ଆରମ୍ଭ କରି ଭଗବତ ଉପାସନା ନିତ୍ୟ କର୍ମ ମଧ୍ୟରୁ ଏକ ଅଟେ। କେବଳ ଗୋଟିଏ ଥର ତାଙ୍କୁ ଡାକ, ପ୍ରେମରେ ଡାକ, ଆହେ ଜଗନ୍ନାଥ ବୋଲି ଥରେ ତାଙ୍କୁ ସମ୍ବୋଧନ କର ପ୍ରେମରେ। ବୋଲେ ଜଗନ୍ନାଥ ଭଗବାନ କି
ଜୟ।
ବ୍ରହ୍ମା ପଚାରିଲେ, କହିଲେ ପ୍ରଭୁ, ସ୍କନ୍ଦ ପୁରାଣରେ, ବ୍ୟାସକୃତ ସ୍କନ୍ଦ ପୁରାଣରେ ପଚାରିଲେ, ମୋର କଳିକାଳର ପ୍ରଜାମାନେ କିପରି ଚଳିବେ? ନା କେବଳ ଆତ୍ମୀୟଂ ଭାବଂ ନ ମନ୍ତ୍ରଂ ଧ୍ୟାନ ଯୋଗಂ। ଆମେ କୌଣସି ସାଧୁ ସନ୍ନ୍ୟାସୀ ହିମାଳୟରେ ବସି ତପସ୍ୱୀ ଲୋକ କରିବା ଲୋକ ନୁହଁ। ଆପଣ ଆମେ ସମସ୍ତେ ରାତି ପାଇଲେ ଅନ୍ନ ଚିନ୍ତା, ଡାଲି ଆସିବ କେଉଁଠୁ, ଚାଉଳ ଆସିବ କେଉଁଠି, ପିଲେ ପାଠ ପଢ଼ିବେ କେମିତି, ଘର ତିଆରି ହେବ କେମିତି, ଦୁଃଖ ସୁଖର ସଂସାର ଆମର, ବାହାଘର ପଡ଼ିଛି, ବ୍ୟବହାର ବନ୍ଧାଣ, ମୁଣ୍ଡ ଚିନ୍ତା ବାହାରି ପଡ଼ିବ ସଂସାରୀ ଯିଏ। ଆମେ ମନ୍ତ୍ର ସିଦ୍ଧ କରିପାରିବା? ନମନ୍ତ ଭଗବାନ କହିଲେ, ଆରେ ଏ କଳିକାଳରେ ମନୁଷ୍ୟ ଏଗୁଡ଼ା କିଛି କରିପାରିବନି। ନ ମନ୍ତ୍ରମ ଧ୍ୟାନ ଯୋଗମ। 5 ମିନିଟ୍ ଆମେ ନୀରବରେ ବସିପାରିବା ନାହିଁ। ପାଖରେ ଫୋନ ଥିବ, କ୍ରିଙ୍ଗ କ୍ରିଙ୍ଗ ବାଜିଲାଣି, ହରେ ରାମ ହରେ ରାମ ର ନାମ କରୁଛି। କେବଳ ଆତ୍ମୀୟତାର ସମ୍ପର୍କ ରଖ, ତୁ ମୋର ମୁଁ ତୋର, ଏହି ମନ୍ତ୍ର ଅଟେ। ତୁ ମୋର ଅଟୁ, ମୁଁ ତୋର ଅଟେ। ଯୋଉ ଭାଷାରେ ହଉ, ଯୋଉ ଭାବରେ ହଉ, ଯୋଉ ଚିନ୍ତାଧାରାରେ ହଉ, ତୁମେ ହିଁ ମୋର ସର୍ବସ୍ୱ ଅଟ। ବୋଲେ ଜଗନ୍ନାଥ ଭଗବାନ କି ବୋଲେ ଜଗନ୍ନାଥ ଭଗବାନ କି
ଜୟ। ଜୟ।
କାଳିଆ ସାଆନ୍ତ ଶ୍ରୀମନ୍ଦିରରେ ବସିଛନ୍ତି, ଛପନ ଭୋଗ ଭୋଜନ ପକଉଛନ୍ତି। ସିଏ ଯାହା ଖାଉଛନ୍ତି ଆମେ ଯଦି ତାହା ଖାଇବା ଆମର ପ୍ରାଣ ପଳେଇବ। ଧନୁ ସଂକ୍ରାନ୍ତି ଠାରୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ, ମକର ସଂକ୍ରାନ୍ତିର ପୂର୍ବ ଦିନ ପର୍ଯ୍ୟନ୍ତ, ନବାଙ୍କ ଦିନ ପର୍ଯ୍ୟନ୍ତ ଶ୍ରୀମନ୍ଦିରରେ ଲୋକାଚାରରେ କଥା ଅଛି ଯେ ମହାଲକ୍ଷ୍ମୀ ବାପ ଘରକୁ ଯାଇଥିବାରୁ ମା ରୋଷେଇ ବାସେଇ କରି ଖାଇବାକୁ ଦଉଛି। ମା କେତେବେଳେ ଖାଇବାକୁ ଦିଏ? ଏଇନେ ତ ସବୁ ରଙ୍ଗ ବେରଙ୍ଗ ହେଇଗଲାଣି ଦୁନିଆର ଘରର।
ସେତେବେଳେ ମା ମାନେ ପାହାନ୍ତି ଖେଚୁଡ଼ି ଖାଇବାକୁ ଦଉଥିଲେ ପିଲାମାନଙ୍କୁ, ବଢ଼ା ଭାତ। ପୁରୁଣା ଲୋକ ଯେଉଁମାନେ ଥିବେ ସେ ଜାଣିପାରିବେ ବଢ଼ା ଭାତ କ'ଣ। ଆଜିକାଲିର ପିଲେ ବଢ଼ା ଭାତ ଜାଣିନଥିବେ କି ଦେଖିନଥିବେ। ତେଣୁ ମା ନିଜେ ରୋଷେଇ କରି ମହାପ୍ରଭୁଙ୍କୁ ଖାଇବାକୁ ଦିଅନ୍ତି, ଯାହାର ନାମ ପହିଲି ଭୋଗ। କୁଆ କା କହିନଥିବ, କାଳିଆ ସାଆନ୍ତ ଭୋଜନ ପକେଇ ଶ୍ରୀମନ୍ଦିରରେ ବସୁଛନ୍ତି। ରାତି 2ଟାରୁ ଦୁଆର ଖୋଲୁଛି, 3ଟାରେ ଆଳତି ହେଉଛନ୍ତି, 5 ରାତି ପାଇଲା ବେଳକୁ ମହାପ୍ରଭୁ ପହିଲି ଭୋଗ ଖାଇ ଘୋଡ଼ ଲାଗି ବେଶ ହୋଇ ମହାଆନନ୍ଦରେ ଭକ୍ତମାନଙ୍କୁ ଦର୍ଶନ ଦଉଛନ୍ତି। ମାର୍ଗଶିର ମାସ, ମହାପ୍ରଭୁଙ୍କର ମାର୍ଗଶିର ଶୁକ୍ଳ ଷଷ୍ଠୀ ତିଥି ଠାରୁ ମହାପ୍ରଭୁ ଘୋଡ଼ ପିନ୍ଧନ୍ତି। ଘୋଡ଼ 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 କ'ଣ କିରେ ପିଲେ? ହଇରେ ଜଗନ୍ନାଥିଆ ପ୍ରେମେ ତମେ ସବୁ ଜଗନ୍ନାଥିଆ ଲୋକ, ଓଡ଼ିଆ ପିଲେ ତମେ ଆମର, ଆମ ମାଲିକ ହଉଛନ୍ତି କାଳିଆ ସାଆନ୍ତ। ଘୋଡ଼ କ'ଣ ସବୁ ଜାଣିବା ପାଇଁ କାଳିଆ ସାଆନ୍ତ ଆସିଛନ୍ତି। ସବୁ ଜାଣ। ଘୋଡ଼ ହଉଛି, ଶୀତ ହେଲେ ଆମେ କ'ଣ କରୁଛେ ମା? କ'ଣ କରୁଛେ? ଘୋଡ଼ି ହଉଛେ। ଶୀତ ହେଲେ ମଫଲର ପିନ୍ଧୁଛେ, କୋଟ ପିନ୍ଧୁଛେ, ଜ୍ୟାକେଟ ପିନ୍ଧୁଛେ, ଫୁଲ ସାର୍ଟ ଜାମା ପିନ୍ଧୁଛେ, ଚାଦର କମଳ ଘୋଡ଼ି ହଉଛେ, ଶୀତରୁ ଆମେ ଅତିକ୍ରମ କରୁଛେ। ଶୀତ ସମୟରେ ଘୋଡ଼ି ହେବାକୁ ଆମେ କହୁଥିବା ଶୀତ ହେଲାଣି ଚାଲ ଘୋଡ଼ି ହେଇଯିବା। କାଳିଆ ସାଆନ୍ତ ସେପରି ଶୀତ ତାଙ୍କୁ ମଧ୍ୟ ହୁଏ। ତମେ କହିବ ଆରେ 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 ଆରେ, ସିଏ ତ ଗୋଟେ ଦିଅଁ କାଠର ପ୍ରତିମା, ତାଙ୍କୁ କ'ଣ ଶୀତ ହଉଛି? ନା ଖାଲି ଆମକୁ ଶୀତ ହବ? ଯଦ୍ଦାରୁ ବ୍ରହ୍ମମୂର୍ତ୍ତି ପ୍ରଣବତନୁ ଧରଂ ସେ ଦାରବୀ ବିଗ୍ରହ ନୀଳାଦ୍ରି କନ୍ଦରରେ ବିରାଜମାନ କରି ମନୁଷ୍ୟ ପରି ଲୀଳା କରୁଛନ୍ତି। ଗରମ ହେଲେ ଝାଳ ବହି ପଡ଼େ। ତମେ କହିବ ସତରେ କ'ଣ କାଳିଆ ସାଆନ୍ତ ଦେହରୁ ଝାଳ ବୁହେ? ବିଶ୍ୱାସ ଲାଗୁଛି? ହରେ ମା, କୋଉଥିରେ ପଢୁଛ ତମେ? ନାଇନ୍ଥରେ ପଢୁଛ ତମେ, ଅଂରେଜ ମାଧ୍ୟମ ଇଂଲିଶ ମିଡ଼ିୟମରେ ପଢୁଛ। ଆମେ ତମକୁ କହିବା ଯେଉଁମାନେ ପାଠ ପଢୁଛନ୍ତି ଯେ ଜଗନ୍ନାଥଙ୍କ ଦେହରୁ ଗରମ ଦିନ ଯେତେବେଳେ ହୁଏ ତାଙ୍କ ଦେହରୁ ଝାଳ ବୁହେ, ତମେ ବିଶ୍ୱାସ କରୁଛ? କାଇଁ ତମ ଦେହରୁ ଝାଳ ବୋହୁଛି କି ନାହିଁ? ଜଗନ୍ନାଥଙ୍କ ଦେହରୁ କାହିଁ ଝାଳ ବୋହିବନି? ଆରେ ଆମେ ତାଙ୍କ ଠାରୁ ସୃଷ୍ଟି। ଆମ ଶରୀର ଯେପରି କୋଉଥିରେ ତିଆରି ହେଇଛି ପିଲେ? ଆମ ଶରୀରଟା କୋଉଥିରେ ତିଆରି ହେଇଛି? କେବଳ ମାଉଁସରେ। ଆମେ ତ ଖାଲି ମାଉଁସ ଖାଇଲେ, ତେଣୁ ଆମେ ଖାଲି ମାଉଁସ ଦେଖାହେଲା। ଏ ମୁଦିଟା କୋଉଥିରେ ତିଆରି ହେଇଛି? ସୁନାରେ, ତା ଦେହରେ ଧାତୁ ଟିକେ ମିଶିଛି। ଏ ଶରୀରଟା କୋଉଥିରେ ତିଆରି ହେଇଛି? ଅଗ୍ନି, ବାୟୁ, ଜଳ, ଆକାଶ, ପୃଥିବୀ, ପଞ୍ଚତତ୍ତ୍ୱରେ ଶରୀରଟା ଗଠନ ହେଇଛି। ଯେତେବେଳେ ଶରୀରଟାରୁ ଏ ଯୋଉ ଦୁଃଖ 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 ହଉଛନ୍ତି ଛାତିରେ, କିଏ ବହିଛନ୍ତି? ଅହಂ ସର୍ବସ୍ୟ ଚାହଂ ରିସନ୍ନ ବିଷ୍ଣୁ, ମୁଁ ପ୍ରତ୍ୟେକ ପ୍ରାଣୀମାନଙ୍କର ହୃଦୟରେ ବିରାଜମାନ କରି ସବୁ ଦେଖୁଛି, ସବୁ ଜାଣୁଛି, ନିର୍ଲିପ୍ତ ଭାବରେ ରହିଛି। ପିଲାଟି କହିଲା, ଜଗନ୍ନାଥଙ୍କ ଦେହରୁ ଝାଳ ବୁହେ, ମୁଁ ଜାଣିପାରେନି, ବିଶ୍ୱାସ କରିପାରୁ, ସବୁ ଅସମ୍ଭବ କଥା। ପିଲା ଲୋକ, ଇଏ କୌଣସି ଗପ କାହାଣୀ ନୁହେଁ। ବୈଶାଖ ମାସ ହୁଏ, ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା ହୁଏ। ପ୍ରତ୍ୟେକ ଦିନ କାଳିଆ ସାଆନ୍ତ ଶ୍ରୀମନ୍ଦିରରେ ପ୍ରତ୍ୟେକ ଦିନ ବଡ଼ ସନ୍ଧ୍ୟା ଧୂପ ପୂଜା ବଢ଼ି ସାରିବା ପରେ ମହାପ୍ରଭୁ ଚନ୍ଦନ ଲାଗି ହୁଅନ୍ତି। ଘଟୁଆରୀ ସେବକମାନେ ଅତି ଯତ୍ନର ସହିତ ଚନ୍ଦନ ଘରେ ଚନ୍ଦନ ଘୋରିକି ରଖିଥିବେ, ତାହା ଆସିବ, ମେକାପ ତାଙ୍କୁ ପାଳିଆ ପୁଷ୍ପାଳଙ୍କୁ ଦେବେ, ଖୁଣ୍ଟିଆ ଥିବେ, ମେକାପ ଧରିବେ, ପୁଷ୍ପାଳକ ସଂସ୍କାର କରିବେ, ମହାପ୍ରଭୁଙ୍କୁ ଚନ୍ଦନ ଲାଗି କରିବେ ପାଳିଆ ପୁଷ୍ପାଳକ। ପ୍ରତ୍ୟେକ ଦିନ ହୁଏ। କିନ୍ତୁ ବୈଶାଖ ମାସ ଠାରୁ ଅକ୍ଷୟ ତୃତୀୟା ଠାରୁ 42 ଦିନ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଗୋଟିଏ ସ୍ୱତନ୍ତ୍ର ନୀତି ହୁଏ, ଯାହାର ନାମ ଚନ୍ଦନ ଲାଗି, ଚନ୍ଦନ ବେଶ, ଚନ୍ଦନ ଭୋଗ। କାହିଁକି ହୁଅନ୍ତି? ବୈଶାଖ ମାସରେ ପ୍ରଚଣ୍ଡ ଗ୍ରୀଷ୍ମର ନିଦାଗରେ, ଗରମରେ ସମଗ୍ର ବୃକ୍ଷ ଲତା ଜୀବ ଜନ୍ତୁ ମନୁଷ୍ୟ ଡହଳ ବିକଳ ହେଉଥାଏ ଗରମରେ। କାଳିଆ ସାଆନ୍ତଙ୍କର ଦେହରୁ ମଧ୍ୟ ସେପରି ଝାଳ ବୋହି ପଡ଼େ ପିଲେ। ରାତିରେ ଯେତେବେଳେ ଖରାବେଳେ ମହାପ୍ରଭୁ ଶ୍ରୀଅଙ୍ଗରେ ତାଙ୍କର ଦେଖିବ ନାକଚଣା, ନାକ ଗୁଣା, ଅଧର ମାଳା ସବୁ ମାଳ ଲାଗି ହେଇଥିବେ। ଯେମିତି ଆମର ଝାଳ ବହୁଛି, ସେମିତି ଝାଳ ବୋହି କାଳିଆ ସାଆନ୍ତର କଳା ସେ ଫୁଲରେ ଲାଗି ଯାଇଥିବ। ସେ ମହାପ୍ରଭୁ ଆମର ଜୀବନ୍ତ ଠାକୁର, ପ୍ରାଣବନ୍ତ ଠାକୁର ସିଏ। ତାଙ୍କ ଦେହରୁ ଝାଳ ବୋହି ପଡ଼ିଥିବ ଏବଂ ସେ ଝାଳରେ ପିନ୍ଧିଥିବା ବସ୍ତ୍ର ମଧ୍ୟ ଓଦା ହେଇଯାଇଥାଏ। ସେ ପୁଷ୍ପାଳଙ୍କାରରେ ସେ ମୁଖାରବିନ୍ଦରୁ ସେଇ ପବିତ୍ର ଝାଳ ଆସି ସେ ଫୁଲରେ ରଙ୍ଗ ଲାଗି ଯାଇଥାଏ। ମହାପ୍ରଭୁ ସେଥିପାଇଁ ଚନ୍ଦନ ଯାତ୍ରାରେ ଚନ୍ଦନ ଲାଗି ହୁଅନ୍ତି, ନୌକା ବିହାର କରନ୍ତି। ନୌକା ବିହାର ଲୀଳା ତ୍ରିଜଗତେ ଶୋଭା ସମ୍ଭାର ବେଳା ଗୋ, ସମ୍ଭାର ବେଳା ଗୋ। ଧନ୍ୟ ଧନ୍ୟ ହେଲା ଚରମ ଡୋଳା ସଜନୀ ଗୋ, ଧନ୍ୟ ଧନ୍ୟ ହେଲା ଚରମ ଡୋଳା ସଜନୀ ଗୋ। ବୋଲ ଜଗନ୍ନାଥ ଭଗବାନ କି ବୋଲ ଆନନ୍ଦ କନ୍ଦ ଭଗବାନ କି ଜୟ ଜୟ ଜଗନ୍ନାଥ ମହାପ୍ରଭୁ କି।
ଜୟ। ଜୟ। ଜୟ ଜଗନ୍ନାଥ। ହରି ବୋଲ, ହରି ବୋଲ, ହରି ବୋଲ।
ଆପଣମାନଙ୍କ ମନରେ ଯଦି କିଛି କିଛି ସନ୍ଦେହ ଥାଏ, ସେ ସନ୍ଦେହକୁ ମୋଚନ କରିବା ପାଇଁ ମୁଁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିବି ଏବଂ ସେ ସନ୍ଦେହ ମୋଚନ କରିବା ପାଇଁ ମୁଁ ପ୍ରୟାସ କରିବି। ଜୟ ଜଗନ୍ନାଥ। ପ୍ରଶ୍ନ।
ମୋ ନାଁ ଶାରଦା ପ୍ରସନ୍ନ ଦାସ। ମୁଁ ବହୁତ ଥର ପୁରୀ ଯାଇଛି, କିନ୍ତୁ ଜାଣିବାକୁ ଚାହୁଁଛି ଏ ଗୋଟେ ହାତ ଦେଉଳ ଭିତରେ 22 ହାତ ଦିଅଁ କେଉଁଠି ଅଛି ଜାଣିବାକୁ ଚାହୁଁଛି।
ହାତେ ଦେଉଳରେ 22 ହାତ ଦିଅ। ହାତେ ଦେଉଳ 22 ହାତର ଦିଅଟା କେମିତି ରହିବେ ତା ଭିତରେ? ଆପଣମାନେ ଯାଉଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଆପଣମାନେ ଗଲେ ଆମର ଦୁଇ ପାର୍ଶ୍ୱରେ ଦୁଇ ସିଂହ, ଅନନ୍ତ ବିକ୍ରମ, ଚଣ୍ଡ ବିକ୍ରମ, ଉପରେ ତୋରଣ ଲକ୍ଷ୍ମୀ। ମହାପ୍ରଭୁଙ୍କ ମାଙ୍କୁ ଦର୍ଶନ କଲେ, ତାଙ୍କୁ ଆଶୀର୍ବାଦ ନେବେ, ଭିତରକୁ ପ୍ରବେଶ କରିବେ। ଭିତରକୁ ପ୍ରବେଶ କଲେ ଆପଣଙ୍କର ଠିକ୍ ଡାହାଣ ପଟକୁ ଗୋଟିଏ ହାତ ଉଚ୍ଚର ଗୋଟିଏ ଠଣା ଅଛି। ତା ଭିତରେ ଓମ୍ ଉଗ୍ରଂ ବୀରଂ ମହାବିଷ୍ଣୁ ଜ୍ୱଳନ୍ତಂ ସର୍ବତୋମୁଖಂ ନୃସିଂହଂ ଭୀଷଣଂ ଭଦ୍ରଂ ମୃତ୍ୟୋର୍ ମୃତ୍ୟୋ ନମାମହ୍ୟମ୍। ହାତେ ଦେଉଳ ଭିତରେ 22 ଗୋଟି ହାତ ବିଶିଷ୍ଟ ଭଗବାନ ନୃସିଂହ ଠାକୁର ସେଠି ବିରାଜମାନ କରିଛନ୍ତି। ବୋଲେ ଜଗନ୍ନାଥ ଭଗବାନ କି।
ଜୟ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।